ସମ୍ବଲପୁର ସହରରେ ଆସ ସ୍କୁଲ ଯିବା ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସ୍କୁଲ ଆଧାରରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ କିପରି ସ୍କୁଲକୁ ଫେରାଇ ଅଣାଯିବ, ସେ ନେଇ ଏହି ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ଆରମ୍ଭ ହୋଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଏହି ରାଲିରେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯୋଗଦେଇ ସ୍କୁଲ ଛୁଆମାନଙ୍କ ସହ ଚାଲି ଚାଲି ଆସିଥିଲେ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ନୂତନ ଶିକ୍ଷା ନୀତି ଅନୁଯାୟୀ କୌଣସି ପିଲା ଯେପରି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯେପରି ଜଣେ ବି ପିଲା ବାହାରେ ରହିବେ ନାହିଁ, ଏଥିପାଇଁ ରାଜ୍ୟ ସରକାର ଏକ ଯୋଜନା କରିଛନ୍ତି। ସବୁ ପିଲା କିପରି ସ୍କୁଲକୁ ଆସିବେ। ରାଜ୍ୟରେ ସ୍କୁଲ ଯାଉଥିବା ପିଲାମାନଙ୍କ ସଂଖ୍ୟା ସମ୍ବଲପୁରରେ ଅଧିକ। ସମ୍ବଲପୁରରେ 3100 ପିଲା ଅଧା ସ୍କୁଲରୁ ପାଠ ଛାଡ଼ି ଦେଇଛନ୍ତି। ବିକଶିତ ଭାରତ ପାଇଁ ପିଲାମାନେ ସ୍କୁଲ ଯିବା ନିହାତି ଦରକାର। କେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ନ ଯାଇ କୌଣସି କାରଣରୁ ବାହାରେ ଅଛନ୍ତି, ତାହେଲେ ଶିକ୍ଷକ ଓ ଡିଇଓ ମାନଙ୍କୁ ଦାୟିତ୍ୱ ଦିଆଯିବ। ଆମ ଜିଲ୍ଲାରେ ପ୍ରାୟ 1,06,000 ପିଲା ଅଛନ୍ତି। ଏଣୁ ସମସ୍ତେ ସ୍ୱାକ୍ଷର ହେବା ନିହାତି ଦରକାର। ସେପଟେ ସମ୍ବଲପୁର ବାମରାର ଉତ୍କାପାଟ ଗ୍ରାମର ଗରିବ ଆଦିବାସୀ ଛାତ୍ରୀ ଲିଜା ମାଝୀ କସ୍ତୁରବା ଗାନ୍ଧୀ ଆଶ୍ରମରେ ରହି ପାଠ ପଢ଼ି ନିଟ୍ ପାଇଛନ୍ତି। ତେବେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସେଇ କେମିତି ଗରିବ ପରିବାରରୁ ଆସି ନିଟ୍ ପାଇଛନ୍ତି, ସେ ନେଇ ତାଙ୍କର ସଂଘର୍ଷ ବଖାଣିଛନ୍ତି। ତେବେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଛାତ୍ରଛାତ୍ରୀଙ୍କ ସହ ନାଚିଛନ୍ତି। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, ଆଇଜିଙ୍କ ସମେତ ସମସ୍ତ ସରକାରୀ ପଦାଧିକାରୀ ଉପସ୍ଥିତ ଥିଲେ।
ଦେଶକୁ ବିକଶିତ କରିବା ପାଇଁ ଏକ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ଓଡ଼ିଶାକୁ ବି ବିକଶିତ କରିବାର ଆମେ ସମସ୍ତେ କଟିବଦ୍ଧ ହେଇଛୁ। ୟା ପାଇଁ ୟାର ମୂଳ ବାହକ ହେବେ, ମୂଳ ସୈନିକ ହେବେ ଆମର ଶିକ୍ଷାପ୍ରାପ୍ତ ପିଲାମାନେ। ଆମର ରାଜ୍ୟରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆମର ଡ୍ରପ୍ ଆଉଟ୍ ରେଟ୍ ତୁଳନାତ୍ମକ କମ୍। ତାପରେ ବି ଆମର ଓଡ଼ିଶା ସରକାର ନିଷ୍ପତ୍ତି କରିଛି, ଆମର ସବୁ ପିଲାମାନେ, ସ୍କୁଲକୁ ଯିବା ବୟସର ସବୁ ପିଲାମାନେ ସ୍କୁଲରେ ରହିବେ, ପାଠ ପଢ଼ିବେ, ଦକ୍ଷତା ହାସଲ କରିବେ, ତେବେ ଯାଇକି ସେମାନେ ଅର୍ଥନୀତିରେ ସଠିକ୍ ଯୋଗଦାନ ଦେବେ। ଆମ ସମ୍ବଲପୁର ଜିଲ୍ଲାରେ ପାଖାପାଖି 3000 ପିଲା ସ୍କୁଲ ବାହାରେ ଅଛନ୍ତି ବିଭିନ୍ନ ଶ୍ରେଣୀ ଅନୁସାରେ। ଯାହାର ଯେଉଁ ବୟସ, ଯେଉଁ ସ୍କୁଲକୁ, ଯେଉଁ କ୍ଲାସକୁ ସେ ଯାଇପାରିଥାନ୍ତା, ସେ ଅନୁସାରେ ସେମାନେ କମ୍ ଅଛନ୍ତି, ଯାଉନାହାନ୍ତି। ତାଙ୍କୁ ଆଉ ଥରେ ଶିକ୍ଷା କିମ୍ବା ଦକ୍ଷତା, ଏଜୁକେସନ୍ କିମ୍ବା ସ୍କିଲ୍ ସାଙ୍ଗରେ ଯୋଡ଼ିବା ପାଇଁ ଇଏ ଆମ ଆସ ସ୍କୁଲ ଯିବା, ଆମେ ପାଠ ପଢ଼ିବା, ଏ ଅଭିଯାନକୁ ଆରମ୍ଭ କରାହେଇଛି। ମୋ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ବିଷୟ, ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନରେ ମୁଁ ଆମର ସମ୍ବଲପୁର ସହରରେ ଆଜି ସ୍କୁଲ ପିଲାମାନଙ୍କ ସାଙ୍ଗରେ ଆସ ସ୍କୁଲ ଯିବା ଆମେ ଏ ଅଭିଯାନକୁ ଆମେ ଆରମ୍ଭ କଲୁ। ବହୁତ ଉତ୍ସାହର ସହ ଆଜି ପିଲାମାନେ ଏଇଠି ଶୋଭାଯାତ୍ରା କଲେ। ଏଇଠି ଆଜି ଆମେ ଗୋଟେ ଛୋଟ ପିଲାକୁ, କସ୍ତୁରବା ଗାନ୍ଧୀ ହଷ୍ଟେଲରେ ପଢ଼ୁଥିବା, ମାନେ ବାଳିକା ମାନଙ୍କ ପାଇଁ ଯେଉଁ ହଷ୍ଟେଲ ଉଦ୍ଦିଷ୍ଟ ଅଛି ଗରିବ ପିଲାମାନଙ୍କ ପାଇଁ, ସେଠୁ ଗୋଟିଏ ଝିଅକୁ ଆଜି ଆମେ ଏଠି ନିଟ୍ରେ ଉତ୍ତୀର୍ଣ୍ଣ ହେଇଥିବା ତାକୁ ଆମେ ସମ୍ମାନିତ କଲୁ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ିବ, ପିଲାଙ୍କୁ ପାଠ ପଢ଼େଇକି ବଢ଼େଇବା ପାଇଁ ପଡ଼ିବ, ମାତୃଭାଷାରେ ପଢ଼ାଇବା ପାଇଁ ପଡ଼ିବ। ମୁଁ ଏ ଅଭିଯାନକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମ ସମ୍ବଲପୁର ଜିଲ୍ଲାରେ ସବୁ ପିଲା ଯେଉଁମାନଙ୍କର ବୟସ ଅଛି ପାଠ ପଢ଼ିବା ପାଇଁ, ସମସ୍ତେ ପାଠ ପଢ଼ନ୍ତୁ। ତମକୁ ଅନେକ ଅନେକ ଶୁଭେଚ୍ଛା।